ବନ୍ଦନ। ତୁମ ନାମ ଉଚ୍ଚାରଣେ ପରମ ଶାନ୍ତି, ତୁମ ନାମ ଚିନ୍ତନରେ ମିଳଇ ମୁକ୍ତି। ତୁମ ନାମର ଓଙ୍କାର ଆନନ୍ଦମୟ, ସକଳ ଭୂତ ଜଗତେ ମିଳେ ଅଭୟ। ମର୍ଯ୍ୟାଦା ପୁରୁଷ ହେ ପୁରୁଷୋତ୍ତମ, ତୁମେ ହିଁ ପ୍ରଜାବତ୍ସଳ ବନ୍ଧୁ ଉତ୍ତମ। ତୁମେ ହିଁ ଆଦର୍ଶ ପୁତ୍ର, ଆଦର୍ଶ ଭ୍ରାତା, ପିତୃ ସତ୍ୟ ପାଳି ହେଲ ଜଗତ ଜିତା। ତ୍ରେତୟା ଯୁଗରେ ପ୍ରଭୁ ଜନମ ନେଲ, ଯୁଗ ଯୁଗ ପାଇଁ ଗରିମା ରଖିଗଲ। ତୁମ ଗୁଣ ମହିମାକୁ କରେ ବର୍ଣ୍ଣନ, ଶରଧାରେ ତୁମ ପାଦେ ରଖିଛି ମନ। ଚୈତ୍ର ଶୁକ୍ଳ ନବମୀ ତିଥିରେ ଜନମ ନେଲ ହେ ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମ। ରାଜା ଦଶରଥଙ୍କର ତିନୋଟି ରାଣୀ, କୌଶଲ୍ୟା, କୈକେୟୀ, ସୁମିତ୍ରା ନାମେ ପୁଣି। ପୁତ୍ର ସନ୍ତାନ ନଥିଲେ, ଭାରି ଦୁଃଖରେ ଥିଲେ। ଋଷି ଋଷ୍ୟଶୃଙ୍ଖଙ୍କୁ ପଚାରିଲେ, ଋଷି ଋଷ୍ୟଶୃଙ୍ଖଙ୍କୁ ପଚାରିଲେ। ଦଶରଥ ପୁତ୍ରେଷ୍ଟି ଯଜ୍ଞ ଭିଆଇଲେ, ଯଜ୍ଞ ଚରୁ ପାଇ ରାଣୀ ଗର୍ଭ ସଞ୍ଚିଲେ। ରାବଣର ଅତ୍ୟାଚାରେ ଦେବତା ମାନେ ଚଳୁଥିଲେ ସେତେବେଳେ ଆଶଙ୍କା ମନେ। ବିଷ୍ଣୁଙ୍କ ଗୁହାରି ଯାଇ ସର୍ବେ କରିଲେ, ଅଯୋଧ୍ୟାରେ ଜନମିବେ ପ୍ରଭୁ କହିଲେ। ଚୈତ୍ର ମାସ ଶୁକ୍ଳ ପକ୍ଷ ନବମୀ ଦିନ କୌଶଲ୍ୟା ଗର୍ଭରୁ ଜନ୍ମ ନେଲେ ଶ୍ରୀରାମ। ଶ୍ରୀରାମ ଥିଲେ ବିଷ୍ଣୁଙ୍କ ଅଂଶ ବିଶେଷ, ଜନ୍ମରୁ ରୂପ କାନ୍ତି ଲାଗିଲା ପୀୟୁଷ। ଅଦିତି ଇନ୍ଦ୍ରଙ୍କୁ ପାଇ ଯେତିକି ଖୁସି, କୌଶଲ୍ୟା ବି ରାମ ପାଇଁ ସେତିକି ଖୁସି। ଧୀରେ ଧୀରେ ବଡ଼ ହେଲେ ପ୍ରଭୁ ଶ୍ରୀରାମ, ବଶିଷ୍ଠଙ୍କ ବିଦ୍ୟାରେ ହେଲେ ପାରଙ୍ଗମ। ବିଶ୍ୱାମିତ୍ର ଋଷିଙ୍କର ସାଥିରେ ଗଲେ, ଅନେକ ଅସୁର ହାତେ ନିଧନ କଲେ। ଜନକ ଋଷିଙ୍କ ରାଜ୍ୟରେ ପ୍ରଭୁ ଯାଇ ଶିବଧନୁ ଭାଙ୍ଗିଦେଲେ ହାତେ ଉଠାଇ। ଦେବୀ ସୀତାଙ୍କୁ କରିଲେ ପ୍ରଭୁ ବିବାହ ସେଠି, ସ୍ୱୟଂବର ସଭା ହସିଲା ଉଠି, ସ୍ୱୟଂବର ସଭା ହସିଲା ଉଠି। ଦଶରଥ ବାର୍ଦ୍ଧକ୍ୟରୁ ଅବଶ ହୋଇ ରାମଙ୍କୁ ରାଜ୍ୟାଭିଷେକ କରିବା ପାଇଁ ଅଯୋଧ୍ୟାରେ ଏହି କଥା ପ୍ରଘଟ ହେଲା। ସାରା ରାଜ ଆନନ୍ଦରେ ନାଚି ଉଠିଲା। ହେଲେ ରାଣୀ କୈକେୟୀ କରିଲେ କପଟ, ଦଶରଥଙ୍କର ସ୍ୱପ୍ନ ହୋଇଲା ନଷ୍ଟ। 14 ବରଷ ବନେ କଲେ ଗମନ, ସାଙ୍ଗେ ନେଇ ଦେବୀ ସୀତା ଭାଇ ଲକ୍ଷ୍ମଣ। ଭାତୃଭକ୍ତ ଭରତ ଯେ କେଡ଼େ ମହାନ, ରାମଙ୍କ କଠଉ ରଖି କଲା ଶାସନ। ଅରଣ୍ୟରେ ରାମଚନ୍ଦ୍ର ଦିନ କାଟିଲେ, ଋଷିଙ୍କର ରକ୍ଷା ଅସୁରଙ୍କୁ ନାଶିଲେ। ଶବରୀ ଅଇଁଠା କୋଳି ତୁଣ୍ଡେ ମାଇଲେ, ସୁଗ୍ରୀବଙ୍କ ପରି ସଚ୍ଚା ବନ୍ଧୁ ପାଇଲେ। ହନୁମାନଙ୍କ ପରିକା ଭକ୍ତ ମିଳିଲେ, ଛାଇ ପରି ତାଙ୍କ ପାଖେ ପାଖେ ରହିଲେ। ସୀତାଙ୍କୁ ଚୋରେଇ ନେଲା ମୂର୍ଖ ରାବଣ, ସମୁଦ୍ରରେ କଲେ ହନୁ ବନ୍ଧ ନିର୍ମାଣ। ରାମ।
ନାମେ ବିଷ୍ଣୁଙ୍କର ଚାରି ଅଂଶ ଜାଣିଥା ସର୍ବେ। ଶ୍ରୀରାମଙ୍କ ଉପାସନା ଗୁରୁତ୍ୱ ନେଇ ସବୁ ଭାଷାରେ ଲିଖିତ ହୋଇଛି ବହି। ବିଷ୍ଣୁଙ୍କର 10 ଅବତାର ଭିତରେ ଶ୍ରୀରାମ ଅବତାର ସ୍ୱତନ୍ତ୍ର। ସେଥିରେ ଜୟଦେବଙ୍କର ଦଶାବତାର ଗ୍ରନ୍ଥେ ସ୍ପଷ୍ଟ ଭାବେ ବର୍ଣ୍ଣିତ ହୋଇଛି ଲିଖିତେ। ବିଷ୍ଣୁ ଧର୍ମୋତ୍ତର ପୁରାଣ ଅନୁସାରେ ଚୈତ୍ର ମାସ ଶୁକ୍ଳ ନବମୀର ତିଥିରେ ମଧ୍ୟାହ୍ନ କାଳରେ ପ୍ରଭୁଙ୍କର ହୋଇଲା ଜନ୍ମ। ରୂପ କାନ୍ତି ଥିଲା ଅତି ଉତ୍ତମ, ରୂପ କାନ୍ତି ଥିଲା ଅତି ଉତ୍ତମ। ଶ୍ରୀରାମଙ୍କ ଜୟନ୍ତୀ ହୁଅଇ ପାଳନ, ବରଷକେ ଥରେ ଆସିଲେ ଏହି ଦିନ। ହିନ୍ଦୁମାନେ ମିଳିମିଶି ଅତି ଶ୍ରଦ୍ଧାରେ ପାଳନ୍ତି ଏ ପର୍ବ ସଦା ଭକ୍ତି ଚିତ୍ତରେ। ଏହି ଦିନ ପ୍ରାତଃକାଳେ ସ୍ନାନ କରି ଘରର ଉତ୍ତର ଭାଗେ ମଣ୍ଡପ ଗଢ଼ି, ମଣ୍ଡପର ପୂର୍ବ ଭାଗେ ଶଙ୍ଖ ଓ ଚକ୍ର ସଂକେତ ସହିତ ରଖି ଶ୍ରୀ ମହାବୀର, ଦକ୍ଷିଣରେ ଶଙ୍ଖ ଧନୁ ରଖି ଗରୁଡ଼, ପଶ୍ଚିମ ଦ୍ୱାରରେ ଗଦା ଖଡ଼ଗ ଅଙ୍ଗଦ, ଉତ୍ତର ଦ୍ୱାରରେ ପଦ୍ମ ସ୍ୱସ୍ତିକ ଚିହ୍ନ, ନୀଳଙ୍କୁ ସ୍ଥାପନା କରିବାର ବିଧାନ। ମଧ୍ୟଭାଗେ ରାମ।